ଏବେ ଦର୍ଶକ ବନ୍ଧୁ, ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଦେବସ୍ମିତା। ତେବେ ଆପଣମାନେ ଦେବସ୍ମିତାଙ୍କୁ ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ୱିନର ନିଶ୍ଚିତ ଭାବରେ ଦେଖିଥିବେ। ଏହି ରିଆଲିଟି ଶୋ ଜିତିଲା ପରେ ତାଙ୍କୁ ସିନେମା, ସିରିଏଲ ଓ କିଛି ଆଲବମରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାହେଲେ ସୁନ୍ଦର ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଭଲ ପାଇବା ପାଇପାରିଥିଲେ ଦେବସ୍ମିତା। ତ ଛୋଟବେଳରୁ ହିଁ ଅଭିନୟ କରିବା ପାଇଁ ତାଙ୍କୁ ବେଶ ଅଧିକ ପସନ୍ଦ ଥିଲା। ସେ ସ୍କୁଲ କଲେଜରେ ଅଭିନୟ କରି ବହୁତ ସାରା ଆୱାର୍ଡ଼ସ୍ ମଧ୍ୟ ପାଇଛନ୍ତି। ତାହେଲେ ଏବେ ଦେବସ୍ମିତା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତାହେଲେ ବାହାଘର ପରେ ଏବେ ଶାଶୁଘରକୁ ଚାଲି ଯାଇଛନ୍ତି, ଆଉ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଦେବସ୍ମିତା ରିଆଲିଟି ଶୋ ଜିତିଲା ପରେ ଓଡ଼ିଆ ସିରିଏଲ, ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ସିନେମାରେ ଅଭିନୟ କରିବା ଦ୍ୱାରା ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକା ଭଲ ପାଇବା ଦେଉଥିଲେ। ତେବେ ଦେବସ୍ମିତା ଏବେ ବାହା ହୋଇସାରିଛନ୍ତି। ବାହାଘର ପରେ ଆଗାମୀ ଦିନମାନଙ୍କରେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି। ହେଲେ ବାହାଘର ପରେ ସେ ଏବେ ଶାଶୁଘରକୁ ଚାଲିଯାଇଛନ୍ତି, ଓଡ଼ିଆ ଘର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଦେବସ୍ମିତାକୁ ଆପଣମାନେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଦେବସ୍ମିତା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟମାନଙ୍କ ମଧ୍ୟରୁ ଜଣେ, ଆଉ ସେ ବହୁତ କମ୍ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରିଥିଲେ। ତାହେଲେ ଦେବସ୍ମିତା ଏବେ ଓଡ଼ିଆ ସିରିଏଲ ଛାଡ଼ିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଗୋଟିଏ ଆଶା ଓ ଆକାଂକ୍ଷା ରହିଛି, ସେ କେବେ ଆସିବେ ପୁଣି ଥରେ ପରଦାକୁ ଆଉ ପୁଣି ଥରେ ଓଡ଼ିଆ ସିରିଏଲରେ ଅଭିନୟ କରିବେ, ତାହା ତ ସମୟ ହିଁ କହିବ। ତେବେ ଦେବସ୍ମିତା ଏବେ ବିବାହ କରିସାରିଛନ୍ତି। ତାଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେବସ୍ମିତା କିପରି ଲାଗନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।